ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ହାତୀବାରି ଗ୍ରାମ ନିକଟରେ ନିର୍ମାଣାଧୀନ ଦେଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ବିସ୍ଥାପିତମାନଙ୍କ ସମସ୍ୟା ଓ ତା'ର ଆଶୁ ସମାଧାନ ପାଇଁ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଆଜି ଦୁଇଗୋଟି ଗ୍ରାମ ପଞ୍ଚାୟତ ଦୁଧିଆଣୀ ଓ ମିରିଗନାଣ୍ଡିର ସମସ୍ତ ନିର୍ବାଚନ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ପ୍ରଶାସନର ସମସ୍ତ ଅଧିକାରୀଙ୍କ ସହିତ ସବିଶେଷ ଆଲୋଚନା କରିଛନ୍ତି। ଆଲୋଚନାରେ ସ୍ଥାନୀୟ ବିଧାୟକ ବାସନ୍ତୀ ହେମ୍ବ୍ରମଙ୍କ ସମେତ କରଞ୍ଜିଆ ବିଡିଓ, ଏସ୍ଡିପିଓ, ଦେଓ ନିର୍ବାହୀ ଯନ୍ତ୍ରୀ ଓ ବ୍ଲକ ଚେୟାରମ୍ୟାନ୍ ଉପସ୍ଥିତ ରହି ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀଙ୍କ ଅଭିଯୋଗ ନିର୍ବାଚିତ ପ୍ରତିନିଧିମାନଙ୍କ ମାଧ୍ୟମରେ ଶୁଣିଥିଲେ। ଏ ବାବଦରେ ଆମେ ସ୍ଥାନୀୟ ବିଧାୟିକା, ଜିଲ୍ଲାପାଳ ଓ କିଛି ପ୍ରତିନିଧିଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ।
ଆଜି ମିଟିଂ ବସିଥିଲା, ଆଉ କେତେ ଆଶାବାଦୀ ଅଛନ୍ତି? କ'ଣ କ'ଣ ସମସ୍ୟା ସବୁ ଦେଖାଦେଇଛି ଆଉ ଆପଣ କିଭଳି ଭାବରେ ସମାଧାନ କରିବେ ବୋଲି ଭାବୁଛନ୍ତି?
ଯେହେତୁ ଆଜିକୁ 27 ବର୍ଷ ହେଇଗଲା ଦେଓ ପ୍ରକଳ୍ପ କମ୍ପ୍ଲିଟ୍ ହେଇପାରୁନି, ତ ଆମେ ସମସ୍ତ ଗ୍ରାମାଞ୍ଚଳ ଗ୍ରାସରୁଟ୍ରେ ଯେଉଁ ଲୋକମାନେ ଅଛନ୍ତି, ଗାଁରେ ଯେଉଁମାନେ ବାସ କରୁଛନ୍ତି, ତାଙ୍କର ଅସୁବିଧା କ'ଣ ପାଇଁ ସେମାନେ ଭିଟାମାଟି ଛାଡ଼ିକି ଯାଇପାରୁନାହାନ୍ତି ଏବଂ ତାଙ୍କ ଡିମାଣ୍ଡ କ'ଣ ରହିଛି, ସେଥିପାଇଁ ଏଠି ତାଙ୍କର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତଙ୍କୁ ଡକା ହେଇଥିଲା। ଆମର ସ୍ପେଶାଲ ଏଲ୍ଓ, ସବ୍ କଲେକ୍ଟର, ଦେଓର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ପୋଲିସ ପ୍ରଶାସନ, SDPO, ଆମର IIC madam, ସମସ୍ତଙ୍କର ଉପସ୍ଥିତିରେ ଗୋଟେ ମିଟିଂଟା କରାହେଲା ଯେ କ'ଣ ଅସୁବିଧା ତାଙ୍କର ଅଛି, ସେ ଅସୁବିଧା ଗୁଡ଼ିକ ସେମାନେ ତାଙ୍କର ସିଧାସଳଖ ସମସ୍ତଙ୍କ ପାଖରେ କୁହନ୍ତୁ। ଏବଂ ଆମର ଯେଉଁ 16 ତାରିଖ ଦିନ RDC ଆସୁଛନ୍ତି, ମିଟିଂ ଯେଉଁ ହେବ, ସେ ମିଟିଂରେ ଆମେ ଏଇଠିକାର ଅସୁବିଧା ସୁବିଧା ଗୁଡ଼ିକ ଆମେ ଡିସ୍କସନ୍ କରିପାରିବା।
ମ୍ୟାଡ଼ାମ୍, ଲୋକ ଅଭିଯୋଗ କରୁଛନ୍ତି RDC Karanjia ଆସୁନାହାନ୍ତି ବୋଲି, ଥରେ ବି ସେ ବାରିପଦାରେ ବସିକି ମିଟିଂ କରୁଛନ୍ତି। ତା ବାବଦରେ ଆପଣ କ'ଣ କହିବେ?
କଲେକ୍ଟରଙ୍କ ସହିତ ଡିସ୍କସନ୍ କରିକି ସେ ଆମର ଜିଲ୍ଲା ମୁଖ୍ୟାଳୟକୁ ଆସିବା ପାଇଁ ତାଙ୍କର ଚିନ୍ତା କଲେ ଏବଂ ସେଠି ମିଟିଂ ହେବ, ସେଠି ସମସ୍ତ ପଦାଧିକାରୀ ଯିବେ ଏବଂ ଆମେମାନେ ମଧ୍ୟ ଯିବୁ ସେଠି, ଗୋଟେ ସେଠି ମିଟିଂଟା ହେବ।
ନମସ୍କାର, ମୁଁ ସମାଜଚରଣ ପୂର୍ତ୍ତି, ଜିଲ୍ଲା ପରିଷଦ କରଞ୍ଜିଆ, 7 ନମ୍ବର ଜୋନ୍। ଯେଉଁ ଅଞ୍ଚଳରେ ଦେଓନଦୀ ବନ୍ଧ ହେଉଛି, ସେଇ ଜାଗାରେ ମୁଁ ପ୍ରତିନିଧି ହେଇକିନି ଆସିଛି। ଆଉ ସେଇ ଅଞ୍ଚଳ ମୋର ଜାଗା ଯାଉଛି, ଯେଉଁ ଜାଗାରେ ଡ୍ୟାମ୍ଟା ହେଉଛି। ମୁଖ୍ୟ କଥା ହେଉଛି ଯେ ଆଜିକାର ଯେଉଁ ବୈଠକ ଥିଲା, ଜନସାଧାରଣ ନେତୃତ୍ୱ, ସେଇଠିକାର ନେତୃତ୍ୱ, ନେତା ମଣ୍ଡଳୀ ଏବଂ ପ୍ରଶାସନିକ କ୍ଷେତ୍ରରେ ଯେଉଁ ଆଜି ଆଲୋଚନା, ଯେଉଁ ଗୋଟେ ସୁନ୍ଦର ବୈଠକ ହେଲା, ସୁସ୍ଥ ବୈଠକ ହେଲା। ଗୋଟେ କଥା ହେଉଛି, ଆଲୋଚନାର ମୁଖ୍ୟ ସାରାଂଶ ହେଉଛି, 27 ବର୍ଷ ଧରି ଯେଉଁ କାର୍ଯ୍ୟ ଚାଲିଛି, ସେଇଟା ଆଜି ପର୍ଯ୍ୟନ୍ତ କାହିଁକି ପରିସମାପ୍ତି ଘଟିନାହିଁ। ମୁଖ୍ୟ ଜିନିଷ ଯେ 2013 ପଲିସିର ଡିମାଣ୍ଡ ରହିଛି। ବର୍ତ୍ତମାନ ବିସ୍ଥାପନ ଥଇଥାନ ନୀତି 2006 ଏବଂ 2013 ପଲିସିରେ ଯଦି ଜନସାଧାରଣ ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ସେମାନଙ୍କୁ ଉଚିତ ନ୍ୟାୟ, ଉଚିତ ଦେୟ ଦିଆଯାଏ, ଉଚିତ ପେମେଣ୍ଟ ଦିଆଯାଏ, ତେବେ ସେମାନେ ଜାଗା ବାଡ଼ି ଛାଡ଼ିବେ, ନହେଲେ ନିଜ ଆଶ୍ରୟ ସ୍ଥାନ, ଜାଗା ସ୍ଥାନ, ବାସସ୍ଥାନ ଛାଡ଼ିବେ ନାହିଁ।
ବସିଥିଲା ଆପଣଙ୍କର ଆଲୋଚନା କେତେ ସଫଳ ହେଲା ବା କ'ଣ ସବୁ ଅଭିଯୋଗ ଆସିଥିଲା ଆଉ କିଭଳି ଆପଣ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି?
ଆଜି ଆମେ ଯେଉଁ ଦେଓ ଜଳସେଚନ ପ୍ରକଳ୍ପର ବିସ୍ଥାପିତମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ଗୋଟେ ମିଟିଂ ଡାକିଥିଲୁ, ଯେଉଁଥିରେ କି PRI members, ward ମେମ୍ବରଠୁ ଆରମ୍ଭ କରିକି ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏ ସମସ୍ତଙ୍କୁ ଡକାଯାଇଥିଲା ଏବଂ ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଏଠିକି ଆସିଥିଲେ ଏବଂ ସିଏ ନିଜେ ତାଙ୍କ ପ୍ରେଜେନ୍ସରେ ସବୁ ମିଟିଂ ହେଲା। ଏଇ ଯେଉଁ PRI ମେମ୍ବରମାନେ ତାଙ୍କର ଯାହା ପ୍ରୋବ୍ଲେମ୍ ଲୋକଙ୍କର ସବୁ ଡିଟେଲ୍ ଏଠି ଆଲୋଚନା କଲେ। ଆମ ତରଫରୁ ଆମର ଯେଉଁ ଆମର ଅଛନ୍ତି, ସ୍ପେଶାଲ ଏଲ୍ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ଏ ସମସ୍ତେ ତାଙ୍କର ଉତ୍ତର ଦେଲେ ଏବଂ ଆମେ ଲୋକଙ୍କର କ'ଣ ସମସ୍ୟା ଜାଣିବା ପାଇଁ ଗୋଟିଏ ପ୍ଲାଟଫର୍ମରେ ପ୍ରଶାସନ, ବିଧାୟକ ମହୋଦୟ, ଦୁଇରେ ଆମର ଯେଉଁ ଲୋକପ୍ରତିନିଧି ଏବଂ ତାପରେ ଆପଣଙ୍କର ଯେଉଁ ଜର୍ଣ୍ଣାଲିଷ୍ଟ ଯେଉଁମାନେ ଭାଇମାନେ ଆପଣମାନେ ବି ଆସିଥିଲେ, ସମସ୍ତେ ନିଜେ ଡାଇରେକ୍ଟ ଶୁଣିଲେ ତାଙ୍କ ମୁହଁରୁ। ଏବଂ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ମିଟିଂ କଲୁ, କାହିଁକିନା ତାଙ୍କ ରିଆକ୍ସନ୍ ଜାଣିବା ପାଇଁ କ'ଣ ତାଙ୍କର ପ୍ରକୃତର ସମସ୍ୟା। ଏବଂ ଆମେ ପ୍ରବଳ ସମସ୍ତେ ଲାଗିଛୁ ଏ 28-30 ବର୍ଷ ତଳର ପ୍ରୋଜେକ୍ଟକୁ କେମିତି ଭଲ ଭାବରେ କିଛି ବିଶୃଙ୍ଖଳା ନଥାଇକି ଭଲ ଭାବରେ କମ୍ପ୍ଲିଟ୍ କରିବୁ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛୁ। ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆପଣମାନେ ବି ସହଯୋଗ କରନ୍ତୁ, କେତେ ଜଲ୍ଦି ଏ ପ୍ରୋଜେକ୍ଟ ଶେଷ ହୋଇପାରିବ।
ସମସ୍ତଙ୍କ ଇଚ୍ଛା କିପରି ବହୁ ଶୀଘ୍ର ପ୍ରତୀକ୍ଷିତ ଓ ଦେୟ ପ୍ରକଳ୍ପ କାର୍ଯ୍ୟ ଶାନ୍ତିଶୃଙ୍ଖଳା ସହିତ ସମାପନ ହେଉ। ମୟୂରଭଞ୍ଜ କରଞ୍ଜିଆରୁ ପ୍ରାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।